ହଜିଗଲା ଗୁହାଳ। ନବରଙ୍ଗପୁର ଜିଲ୍ଲା ନନ୍ଦାହାଣ୍ଡି ବ୍ଲକର ମେଣ୍ଟ୍ରି ପଞ୍ଚାୟତର ମେଣ୍ଟ୍ରି ଗ୍ରାମର ଅର୍ଜୁନ ସାହୁ 2019 ମସିହାରେ ମୋ ଗୁହାଳ ଯୋଜନାରେ ନାମ ଲେଖାଇଥିଲେ। କିନ୍ତୁ ଆଜି ପର୍ଯ୍ୟନ୍ତ ଉକ୍ତ ଯୋଜନାରେ ଅର୍ଜୁନଙ୍କୁ ମିଳିପାରିଲା ନାହିଁ ଗୁହାଳ ପାଇଁ ଆସିଥିବା ଟଙ୍କା। ଯେତେବେଳେ ଅର୍ଜୁନ ଜାଣିବାକୁ ପାଇଲେ ଯେ ତାଙ୍କ ନାମରେ ଆସିଥିବା ଟଙ୍କାକୁ ଅନ୍ୟ କେହି ଉଠାଉଛନ୍ତି, ଉକ୍ତ ଘଟଣାର ସତ୍ୟତା ଜାଣିବା ପାଇଁ ବିଡିଓଙ୍କ ପାଖରେ ଅଭିଯୋଗ କରିଥିଲେ। ହେଲେ ଘଟଣାର ତଦନ୍ତ ଆଜି ପର୍ଯ୍ୟନ୍ତ ହୋଇପାରିଲାନି। ଏହି ଘଟଣାକୁ ଅର୍ଜୁନ ଗଣମାଧ୍ୟମ ପ୍ରତିନିଧିଙ୍କୁ ଜଣାଇଥିଲେ। ହେଲେ ଘଟଣାର ସତ୍ୟତା ଜାଣିବା ପାଇଁ ଆମ ପ୍ରତିନିଧି ବିଡିଓଙ୍କୁ ପଚାରିବାରୁ ସେ ଆମ କ୍ୟାମେରା ଆଗରେ କୌଣସି ପ୍ରତିକ୍ରିୟା ଦେଇନଥିଲେ। ତେବେ ଗୁହାଳ ପାଇଁ ଆସିଥିବା ଟଙ୍କା କିଏ ଉଠାଇଲା ଏବଂ ଏହି ଯୋଜନାରେ ହରିଲୁଟ ପଛରେ କାହାର ହାତ ଅଛି, ତାହା ଆଗାମୀ ଦିନରେ ଜଣାପଡ଼ିବ।
ଗୋରୁଶାଳା ଆସିଥିଲା, ହେଲେ କିଏ ଜଣେ ବିଲ୍ କରି ଖାଇ ଦେଇଛି। ଯେ ବିଲ୍ କରି ଖାଇଛି ତାଙ୍କୁ ଧରାଯାଉ। ଏଛୁ କିଛି କହୁନାହାନ୍ତି, ତଦନ୍ତ କରୁନାହାନ୍ତି।
କେତେ?
ବର୍ଷ ଖଣ୍ଡ ହବ।
1.5 ବର୍ଷ ହବ।
ଭାଇ।
ଗୋଶାଳ କିଏ ଗୋଟେ କରିଦେଇছে ଆଜ୍ଞା। ମୁଁ ସାମାନ ପତ୍ର ଆଣୁଥିଲି, ଏବେ ସେ ଭିଡ଼ିଓ ପାୱାର ଗଲି, ସେ ଭିଡ଼ିଓ ମିଶି କିଛି କହିଲାନି। ସେ ଗୋଶାଳ କିଏ ବିଲ୍ ଗୋଟେ କରି କରି ଖାଇଦେଇଛି 1.5 ବର୍ଷ ଖଣ୍ଡେ।
1.5 ବର୍ଷ ହେଲା।
ଏ ବାହାରେ ବାନ୍ଧୁଛୁ।
ବାହାରେ ବନ୍ଧ।
ଗାଈ ଗୋଟେ 4 ମୁଣ୍ଡ ପୁରା ହଳ ଗୋଟେ ହଳ ଅଛି ଆରେ।
ଛେଳି?
ଗୋଟେ 40ଟା ଅଛି। ବାହାରେ ବାନ୍ଧୁଛୁ ଆରେ, କିନ୍ତୁ ଏପଟେ ଟିକେ ଟାଣି କରି ତାକୁ ଧରାଯାଉ ବୋଲି କହୁଛୁ ଆରେ, ସେ ଘର କରିଛି ତାକୁ।
ଯିଏ ଘର କରିଛି, ଯିଏ କରିକି ଖାଇ ଦେଇଛି।
ତାକୁ ଧରାଯାଉ।
ନବରଙ୍ଗପୁରରୁ ଶିବଶଙ୍କର ବିଶୁଙ୍କ ରିପୋର୍ଟ, ଓଡ଼ିଶା ପ୍ରିୟ ନ୍ୟୁଜ୍।